ନମସ୍କାର ଦର୍ଶକ ବନ୍ଧୁ, ସୃଷ୍ଟି ରଥର ଦୁଇଟି ଚକ, ଗୋଟେ ପୁରୁଷ ଆଉ ଗୋଟେ ନାରୀ। ସମାନ ସମାନ ଗୁରୁତ୍ୱ ବହନ କରୁଥିଲେ ବି ଅନେକ ସମୟରେ ଦେଖାଯାଏ ନାରୀ ଅବହେଳିତ, ନିଷ୍ପେଷିତ, ପୀଡ଼ିତ। ପ୍ରତ୍ୟେକ ନାରୀର ପରିବେଶ ଏବଂ ପରିସ୍ଥିତି ଯେମିତି ସ୍ୱତନ୍ତ୍ର, ତାର ସଂଗ୍ରାମ ଏବଂ ସଂଘର୍ଷର କାହାଣୀ ମଧ୍ୟ ସେମିତି ସ୍ୱତନ୍ତ୍ର। ତେବେ ତାର ସଂଘର୍ଷ ଏବଂ ସଂଗ୍ରାମକୁ ସାହାଯ୍ୟ କରିଥାଏ ତାର ଜ୍ଞାନ। କୁହାଯାଏ ନଲେଜ is power, ଅର୍ଥାତ୍ ତାର ଜ୍ଞାନ ହିଁ ତାର ଶକ୍ତି। ଯଦି ନଲେଜ ତାର ପାୱାର ହୁଏ, ତେବେ ପାୱାର ପ୍ଲସ୍ ହେଉଛି ଆଇନଗତ ବ୍ୟବସ୍ଥା, ଯାହା ତାକୁ ସୁରକ୍ଷା, ନିରାପତ୍ତା ଏବଂ ସୁବିଧା ସୁଯୋଗ ଦେଇଥାଏ। ଆଜି ଆଲୋଚନା କରିବା ନାରୀ ପାଇଁ 10ଟି ଆଇନଗତ ବ୍ୟବସ୍ଥା। ପ୍ରଥମେ ସ୍ପେଶାଲ ମ୍ୟାରେଜ୍ ଆକ୍ଟ। ଏହି ସ୍ପେଶାଲ ମ୍ୟାରେଜ୍ ଆକ୍ଟ ଅନୁଯାୟୀ ଭାରତର ଯେକୌଣସି ଧର୍ମ, ବର୍ଣ୍ଣ ଏବଂ ଭାଷାଭାଷୀ ଲୋକ ବିବାହ କରିପାରିବେ। ସେମାନଙ୍କର ନିଜ ନିଜର ପରମ୍ପରା, ସଂସ୍କୃତି, ଧର୍ମର ରୀତିନୀତି ଅନୁଯାୟୀ ସେମାନଙ୍କର ବିବାହ କାର୍ଯ୍ୟ ସମ୍ପାଦିତ ହୋଇପାରିବ। ଭାରତରେ ବିଭିନ୍ନ ଭାଷାଭାଷୀ, ବିଭିନ୍ନ ଜାତି, ବିଭିନ୍ନ ଧର୍ମ ଏବଂ ବର୍ଣ୍ଣର ଲୋକ ବାସ କରନ୍ତି। ଅନେକ ସମୟରେ ମନ ଚାହୁଁଥିଲେ ବି ବିବାହ କାର୍ଯ୍ୟ ସମ୍ପାଦିତ ହୋଇପାରେ ନାହିଁ। ସେଥିପାଇଁ ଏ ପ୍ରକାରର ଆଇନଗତ ବ୍ୟବସ୍ଥା ରହିଛି, ଯାହା ନିଜ ନିଜର ଧର୍ମ, ପରମ୍ପରା, ସଂସ୍କୃତି ଏବଂ ରୀତିନୀତି ଅନୁଯାୟୀ ବିବାହ କରିବାକୁ ଅନୁମୋଦନ ଦେଇଥାଏ। ତେଣୁ ଏହା ମହିଳାଙ୍କୁ ଏହି ଦିଗରେ ସାହାଯ୍ୟ କରୁଛି ଯେ ସେମାନେ ନିଜ ଇଚ୍ଛା ଅନୁସାରେ ଯେକୌଣସି ଜାତି, ଧର୍ମ, ବର୍ଣ୍ଣରେ ଉଚିତ ବୟସ ହୋଇଥିଲେ ବିବାହ କରିପାରିବେ। ସେକେଣ୍ଡ ହେଉଛି ଚାଇଲ୍ଡ ମ୍ୟାରେଜ୍ ପ୍ରୋହିବିସନ୍ ଆକ୍ଟ। ଏହି ଆଇନଗତ ବ୍ୟବସ୍ଥା ଅନୁଯାୟୀ ଯଦି ଝିଅ 18 ବର୍ଷରୁ କମ୍ ଏବଂ ପୁଅ 21 ବର୍ଷରୁ କମ୍ ହେଇଥାଏ, ତେବେ ସେମାନଙ୍କ ବିବାହକୁ ଚାଇଲ୍ଡ ମ୍ୟାରେଜ୍ ବା ବାଲ୍ୟ ବିବାହ ବୋଲି ଧରାଯାଇଥାଏ। ଏକ ଅନ୍ତର୍ଜାତୀୟ ମହିଳା ଗବେଷଣା କେନ୍ଦ୍ରର ସର୍ଭେ ଅନୁଯାୟୀ ଜଣାଯାଇଛି ଯେ ଭାରତରେ 47% ମହିଳା ବା ଶତକଡ଼ା 47 ମହିଳା 18 ବର୍ଷ ପୂର୍ବରୁ ବିବାହ କରିଥାନ୍ତି। ଏହି ସମୟରେ ବିବାହ ଅପରିପକ୍ୱ ବୟସରେ ନା ଶରୀର ନା ମନ ପରିପକ୍ୱ ହୋଇଥାଏ, ଯେଉଁଥିପାଇଁ କି ଭାରତର ମୃତ୍ୟୁହାର ଅଧିକା ଦେଖାଯାଉଛି। ତେଣୁ ଯାହାକୁ ଦୃଷ୍ଟିରେ ରଖି ଆମର 18 ବର୍ଷରୁ ଅଧିକ ବୟସର ଝିଅଙ୍କୁ ବିବାହ ପାଇଁ ଯୋଗ୍ୟ ବୋଲି କୁହାଯାଇଛି। ମାତ୍ର କିଛି ଦିନ ତଳେ ଏଥିପାଇଁ ଏକ ପରିବର୍ତ୍ତନର ଆହ୍ୱାନ ଦିଆଯାଇଛି, ଯେଉଁଥିପାଇଁ ବିବାହର ବୟସକୁ ଝିଅମାନଙ୍କ ପାଇଁ 21 ବର୍ଷ ବୋଲି ଧରାଯିବାର ବ୍ୟବସ୍ଥା ରହିବ ବୋଲି ଆଶା କରାଯାଉଛି। ତାପରେ ଆସେ ଆମର ଡାଉରି ପ୍ରୋହିବିସନ୍ ଆକ୍ଟ। ଡାଉରି ବା ଯୌତୁକ। ବିବାହ ପୂର୍ବରୁ ଝିଅ ବାପଘରେ ଥିଲାବେଳେ ବାପା ତାର ବିବାହ ସମୟରେ ଉପହାର ଦେଉଥିଲେ। ଏହି ଉପହାର କାଳକ୍ରମେ ଦାବି ବା ଡିମାଣ୍ଡରେ ପରିଣତ ହେଲା, ଆଉ ଏ ଡିମାଣ୍ଡ ଧୀରେ ଧୀରେ ଯୌତୁକ ରୂପୀ ରାକ୍ଷସର ରୂପ ନେଇଛି, ଯାହାକୁ ବାରଣ କରିବା ପାଇଁ ଆମର ଏ ଡାଉରି ପ୍ରିଭେନ୍ସନ୍ ଆକ୍ଟ ବା ଡାଉରି ପ୍ରୋହିବିସନ୍ ଆକ୍ଟ ଗଠନ କରାଯାଇଛି। ଏହି ଡାଉରି ପ୍ରୋହିବିସନ୍ ଆକ୍ଟ ଅନୁଯାୟୀ ଉଭୟ ଯୌତୁକ ଦେବା ଏବଂ ଯୌତୁକ ନେବା ଦଣ୍ଡନୀୟ ଅପରାଧ ଅଟେ। ଏଥିପାଇଁ ଉଭୟ ଯୌତୁକ ଦେଉଥିବା ଏବଂ ନେଉଥିବା ଲୋକଙ୍କୁ ଦଣ୍ଡ ବିଧାନ କରାଯାଇଥାଏ। ତେବେ ଏଥିପାଇଁ 3 ବର୍ଷ ଅନ୍ୟୁନ ଜେଲ୍ ଏବଂ ଜରିମାନା ଦଣ୍ଡ ରହିଛି। ତାପରେ ଆଲୋଚନା କରିବା Medical Termination of Pregnancy Act ବିଷୟରେ। ମାତୃତ୍ୱ ନାରୀ ଜୀବନରେ ପୂର୍ଣ୍ଣତା ଆଣିଥାଏ। ପ୍ରତ୍ୟେକ ନାରୀର ତାହା କାମ୍ୟ, କିନ୍ତୁ ଅବାଞ୍ଛିତ ଗର୍ଭଧାରଣ ତାକୁ ନାନା ସମସ୍ୟାରେ ପକାଇଥାଏ। ଏଥିପାଇଁ ଆବଶ୍ୟକ ପଡ଼ିଥାଏ ଗର୍ଭପାତର। ବେଳେବେଳେ ଗର୍ଭଧାରଣ ସମୟରେ ଜଟିଳ ସମସ୍ୟା ଉପୁଜିଥାଏ, ଯେଉଁ ସମସ୍ୟା ପାଇଁ ତାକୁ ଗର୍ଭପାତ କରିବାକୁ ଆବଶ୍ୟକ ହୋଇଥାଏ। ତେବେ କନ୍ୟା ଭ୍ରୂଣ ଲିଙ୍ଗ ନିରୂପଣ ଯୋଗୁଁ ଅନେକ ସମୟରେ ପିତାମାତା ଯୌତୁକ ଦାନବ କବଳରୁ ନିଜକୁ ରକ୍ଷା କରିବା ପାଇଁ ଶିଶୁକନ୍ୟା ଭ୍ରୂଣକୁ ହତ୍ୟା କରୁଛନ୍ତି, ଯେଉଁଥିପାଇଁ ଗର୍ଭପାତ ଏକ ଅପରାଧ ଅଟେ। ଲିଙ୍ଗ ନିରୂପଣ ଏବଂ ଗର୍ଭପାତ ଉଭୟ ଅପରାଧ ଅଟେ। ମାତ୍ର ଏଇ Medical Termination of Pregnancy Act ଅନୁଯାୟୀ କେଉଁମାନେ ଏବଂ କେଉଁ ସମୟରେ ଗର୍ଭପାତ କରିପାରିବେ ସେ ବିଷୟରେ ସବିଶେଷ ସୂଚନା ଦିଆଯାଇଛି। ଯେଉଁମାନେ ଅବାଞ୍ଛିତ ଗର୍ଭଧାରଣ କରନ୍ତି ଏବଂ ଯେଉଁମାନଙ୍କ ପାଇଁ ଗର୍ଭପାତର ଆବଶ୍ୟକତା ରହିଛି, ସେମାନେ ଏହି ଆଇନର ଆଶ୍ରୟ ନେଇ ଗର୍ଭପାତ କରିପାରିବେ। ତାପରେ ଆସିଲା ଆମର Maternity Benefit Act. Maternity Benefit Act ହେଲା କର୍ମଜୀବୀ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ। ମା ହେବା ଏକ ମହତ୍ କାମ, ମାତୃତ୍ୱ ବଢ଼ାଇଥାଏ ମହତ୍ତ୍ୱ। କିନ୍ତୁ କର୍ମଜୀବୀ ମହିଳାଙ୍କ ପାଇଁ ମାତୃତ୍ୱକାଳୀନ ଛୁଟି ଏକ ଚିନ୍ତାର ବିଷୟ ହୋଇଥାଏ।
ସେଥିପାଇଁ ଏହି ଆଇନରେ ବ୍ୟବସ୍ଥା କରାଯାଇଛି। ଏହି ଆଇନ ଅନୁଯାୟୀ ଯଦି କୌଣସି ମହିଳା 12 ମାସ ବା ଏକ ବର୍ଷ କୌଣସି ସଂସ୍ଥାରେ ଥିବେ ଏବଂ 80 ଦିନ ଅନ୍ୟୁନ କାମ କରିଥିବେ, ତେବେ ସେ ଏହି ମ୍ୟାଟର୍ନିଟି ବେନିଫିଟ୍ ପାଇବାକୁ ଯୋଗ୍ୟ ବା ଏହି ଆଇନ ସେମାନଙ୍କୁ ଚାକିରିରେ ସୁରକ୍ଷା ପ୍ରଦାନ କରିବା ସହ 6 ମାସର ଦରମା, ଅନ୍ୟାନ୍ୟ ସୁବିଧା ସୁଯୋଗ ପ୍ରଦାନ କରିଥାଏ। ତେଣୁ ପ୍ରତ୍ୟେକ କର୍ମଜୀବୀ ମହିଳା ଏହି ଆଇନର ସୁଯୋଗ ନେବା ଆବଶ୍ୟକ। ଏହି ଆଇନ କୌଣସି କାରଣରୁ ଖିଲାପ ହେଉଥିଲେ ସେ ଆଇନର ଆଶ୍ରୟ ନେଇପାରିବେ। ପାଞ୍ଚଟି ଆଇନ ଆଲୋଚନା ତ ସରିଲା। ପରବର୍ତ୍ତୀ ପାଞ୍ଚଟି ଆଇନ ସମ୍ପର୍କରେ ଆମେ ଦ୍ୱିତୀୟ ଭାଗରେ ଆଲୋଚନା ଦେଖିପାରିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ଇନଫର୍ମେସନ୍ କାହାକୁ ଜଣାଇବାର ଥିଲେ ସେୟାର କରିବେ ଏବଂ ପ୍ଲିଜ୍ ତା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଧନ୍ୟବାଦ।